ସେ ଅସୁବିଧାରେ ଆମର କ'ଣ ଆମର ଗଡ଼ରାମ ରାସ୍ତା ନାହିଁ, ସେଟା ପାଇଁ ମୁଁ ଡେଲିଭରି ମାଆକୁ ବୋହିକି ଆଣିଲି। ସେ ଏବେ ଚିକିରା ପାଇଁ ମେଡ଼ିକାଲରେ ଅଛୁ। କହିକି ଏ ଅସୁବିଧା ହେଇଛି। ଆମର ଗଡ଼ରାମ ପେସେଣ୍ଟ ଗୋଟେ ଜନ୍ମ ହେଲା ପିଲା, ସେଠି ଆଉ ଟିକେ ଦୂର ଅଛି, ସେଠି ଆଉ ନଦୀ ପାଖରେ ଅଛି, ମଝିରେ ଅଛି। ସେ ଆମ୍ବ ଟଣ୍ଟାରେ ଗାଡ଼ି ରଖିକି ଆମ କଠରେ ବୋହିକି ଆଣିଲି। ସେ ପଶୁଘାଟିରେ ସେ ନଦୀ ମଝିରେ ଅଛି, ସେଠି ଡେଇଁକି ମୁଁ କଠରେ ବୋହିକି ଆଣିଲି। 4-5 ଲୋକ ଆଉ ଜଣେ ପାରିବେ କି ଆଜ୍ଞା ସେଟା? 4-5 ଲୋକ ହେଇକି ତ ବୋହିକି ଆଣିଲି। ଝିଅ ମାନେ ଆଉ ପୁଅ ଆଉ କିଏ ଏମିତିର ଲୋକକୁ ଆମ ଜାତିରେ ମିଶିବ କି? ଆମ ପୁଅମାନେ ଛୁଇଁବେ ନାହିଁ ସେମିତିର ଲୋକକୁ। ସେଟା ପାଇଁ ଆମ ଝିଅ ପାରୁ ନ ପାରୁ, ନ ପାରିଲେ ବି ହେବ, ନ ପାରିଲେ ବି ହେବ ବୋଲିକି ମୁଁ ଏମିତି କଷ୍ଟ କରିକି ମୁଁ ଆଣିଲି। ଆଉ ସେ ଏଠି ଆଉ ମରିବାକୁ ଆଉ ଏଠି ରଖିଥିବି କି? ସେଥିରୁ ମୁଁ ଏତେ ଦୂରକୁ ଡେଇଁକି, ନଦୀ ଡେଇଁକି ଆଣିଲି। ସେ ପେସେଣ୍ଟକୁ ଡେଲିଭରି ହେଇଛି ପେସେଣ୍ଟ, ସେଟା ବୋହିକି ଆଣିଲି। ଆମ୍ବୁଲାନ୍ସ ଆଇଥିଲା ସେଠି, ରାସ୍ତା ଥିଲେ ସିନା ଡେଇଁବେ ସେ ନଦୀକୁ। ଆହୁରି ସେ ଚିକିରା ପାଇଁ ମେଡ଼ିକାଲରେ ଅଛି। କହିକି ଏ ଅସୁବିଧା ହେଇଛି। ଆମର ଗଡ଼ରାମ ପେସେଣ୍ଟ ଗୋଟେ ଜନ୍ମ ହେଲା ପିଲା, ସେଠି ଆଉ ଟିକେ ଦୂର ଅଛି, ସେଠି ଆଉ ନଦୀ ପାଖରେ ଅଛି, ମଝିରେ ଅଛି। ସେ ଆମ୍ବ ଟଣ୍ଟାରେ ଗାଡ଼ି ରଖିକି ଆମ କଠରେ ବୋହିକି ଆଣିଲି। ସେ ପଶୁଘାଟିରେ ସେ ନଦୀ ମଝିରେ ଅଛି, ସେଠି ଡେଇଁକି ମୁଁ କଠରେ ବୋହିକି ଆଣିଲି। 4-5 ଲୋକ ଆଉ ଜଣେ ପାରିବେ କି ଆଜ୍ଞା ସେଟା? 4-5 ଲୋକ ହେଇକି ତ ବୋହିକି ଆଣିଲି। ଝିଅ ମାନେ ଆଉ ପୁଅ ଆଉ କିଏ ଏମିତିର ଲୋକକୁ ଆମ ଜାତିରେ ମିଶିବ କି? ଆମ ପୁଅମାନେ ଛୁଇଁବେ ନାହିଁ ସେମିତିର ଲୋକକୁ। ସେଟା ପାଇଁ ଆମ ଝିଅ ପାରୁ ନ ପାରୁ, ନ ପାରିଲେ ବି ହେବ, ନ ପାରିଲେ ବି ହେବ ବୋଲିକି ମୁଁ ଏମିତି କଷ୍ଟ କରିକି ମୁଁ ଆଣିଲି। ଆଉ ସେ ଏଠି ଆଉ ମରିବାକୁ ଆଉ ଏଠି ରଖିଥିବି କି? ସେଥିରୁ ମୁଁ ଏତେ ଦୂରକୁ ଡେଇଁକି, ନଦୀ ଡେଇଁକି ଆଣିଲି। ସେ ପେସେଣ୍ଟକୁ ଡେଲିଭରି ହେଇଛି ପେସେଣ୍ଟ, ସେଟା ବୋହିକି ଆଣିଲି। ଆମ୍ବୁଲାନ୍ସ ଆଇଥିଲା ସେଠି, ରାସ୍ତା ଥିଲେ ସିନା ଡେଇଁବେ ସେ ନଦୀକୁ। ଆହୁରି ସେ ଚିକିରା ପାଇଁ ମେଡ଼ିକାଲରେ ଅଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।